ଯାଅ, ତାକୁ ଧୀରେ ଧୀରେ ସ୍ପର୍ଶ କର। ତାପରେ ପାଖୁଡ଼ା ଉପରେ ପାଖୁଡ଼ା ତାର ଛଡ଼େଇ ଥରେ କୁମରୀ ଭଗବତୀ ଖିନ୍ ଫିନ୍ କରିଦିଅ। ହ୍ୟାଲୋ, କଣ ହେଇଛି? ବୀଣା ଆସିଛି? ଠିକ ଅଛି, ତାକୁ ପଠେଇ ଦିଅ। ଆରେ ବୀଣା, ତମେ ଆସ ଆସ ଆସ।
ବିକ୍ରମ ବାବୁ, କଥା ଦେଇ ଯେତେବେଳେ ଆପଣ ନ ଗଲେ କଣ ଆଉ କରିଥାନ୍ତି? ମୁଁ ଆସିବା ପାଇଁ ବାଧ୍ୟ ହେଲି।
ଆରେ ତମେ ତ ଏଠି କେବେ ଆସ ନା। ଚିତ୍ର କ୍ଷୀଣ ଭଳିଆ ଜଣା ପଡୁଛ ବୀଣା।
ଆପଣ ମତେ ଠିକ କରି କୁହନ୍ତୁ, ଆମର ବାହାଘର କେବେ ହବ?
ମ୍ୟାରେଜ, I mean ବାହାଘର।
ହଁ,
ଆରେ ବୀଣା, ସେଇଟା ତ ମଣିଷମାନଙ୍କର ଗୋଟାଏ କର୍ତ୍ତବ୍ୟ। ହେଲେ ତମ ମନ ଭିତରେ ଏ ପ୍ରଶ୍ନଟା ହଠାତ୍?
କହୁଥିଲି କି ମାନେ ମୁଁ ମା ହବାକୁ ଯାଉଛି।
ବୀଣା,
ଅନେକ ଚେଷ୍ଟା କରି କଥାଟାକୁ ଲୁଚେଇବାକୁ ଚେଷ୍ଟା କରୁଥିଲି, ହେଲେ ସ୍ୱାମୀଙ୍କ କଲର ସାରା ସମସ୍ତେ ସନ୍ଦେହ କଲେଣି, ଏମିତି ଭାଇ ବି ସନ୍ଦେହ କଲେଣି। ବିକ୍ରମ ବାବୁ, ଆପଣ ମତେ କଥା ଦେଇଛନ୍ତି, ଆପଣ ମତେ ବିବାହ କରି ନିଅନ୍ତୁ ନା।
ବିବାହଟା ଗୋଟେ କଣ ଖେଳ ଘର?
ତାହେଲେ ମୋର କଣ ହବ? ମୁଁ କେମିତି ମୁହଁ ଦେଖେଇବି? ଭାଇ ଯଦି ମତେ ପଚାରିବେ, ମୁଁ ତାକୁ କି ଜବାବ ଦେବି? ଏ ଦୁନିଆ ଦାଣ୍ଡରେ ମୁଁ କାହାକୁ ମୁହଁ ଦେଖେଇବି? କୁହନ୍ତୁ ବିକ୍ରମ ବାବୁ, କୁହନ୍ତୁ। ଯଦି ମୋ ପିଲାର ମା ହେଇଛି।
ଏ ଦୁନିଆରେ ଟଙ୍କା ଥିଲେ ସବୁ ସମ୍ଭବ ବୀଣା। ପାଞ୍ଚ ସାତ ପିଲାର ମା ବି ଆଉ ଥରେ କୁଆଁରୀ ହେଇକି ବିବାହ କରୁଛି। ଖାଲି ଟଙ୍କାଟା ଦରକାର ବୀଣା, ଟଙ୍କା ଟଙ୍କା ଟଙ୍କା। ଶୁଣ, ମୁଁ ଆଜି ମେଡିସିନଟା ମଗେଇ ଦଉଛି, ତମେ ପିଲାଟାକୁ ଅପରେସନ କରିଦିଅ।
ନାଇଁ ବିକ୍ରମ ବାବୁ, ନାଇଁ। କୁଆରୀ ଝିଅ ମୁଁ, ମନ ପ୍ରାଣ ଦେଇ ଭଲ ପାଉଥିଲି, ବିବାହର ଆଶା ରଖି ଦେହ ଦାନ ବି କରିଥିଲି।
ସେଇଥିପାଇଁ ତ ତମକୁ ଅପରେସନଟା କରିବାକୁ ପଡିବ ବୀଣା। I mean ଗର୍ଭପାତ। ଆଜିକାଲି ଯୋଉମାନେ ଭଲ ପାଇ ନିଜର ଦେହଟାକୁ ଦାନ କରିଥାନ୍ତି, ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯିବା ଦରକାର ଗୋଟାଏ ଦିଟା ପିଲା ଅପରେସନ କରିବା ପାଇଁ ବୀଣା।
ତା ମାନେ ଆମ ଭଲ ପାଇବା, ଆପଣଙ୍କ ଦେଇଥିବା ପ୍ରତିଶ୍ରୁତି ସେସବୁ କଣ ମିଛ ଥିଲା? ସେସବୁ କଣ ଛଳନା ଥିଲା?
ମୁଁ ମନା କେତେବେଳେ କଲି? ମୁଁ ପା ତମକୁ ରିଏଲରେ ଭଲ ପାଉଛି। I love you, Veena. ହେଲେ ବୀଣା, ତମେ ଟିକେ ଚିନ୍ତା କର, ବିବାହ କରିସାରି କିଛି ଦିନ ପରେ ଯେତେବେଳେ ଆମ ଘରକୁ ଯିବ ଆଉ ପିଲାଟା ଜନ୍ମ କରିବ, ସେତେବେଳେ ଏ ସହରରେ ମୋ ମୁଣ୍ଡଟା ଟେକି ଚାଲିପାରିବି ତ?
ଛୁଆକୁ ନିଜର ପରିଚୟ ଦେବାରେ ଏଥିରେ ଲଜ୍ଜା କଣ?
No, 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 no. ତମେ ଯଦି ବିବାହ ମତେ କରିବାକୁ ଚାହୁଁଛ, ତାହେଲେ ପିଲାଟାକୁ ଅପରେସନ କରେଇ ଦିଅ ବୀଣା।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ପାଦ ତଳେ ପଡୁଛି, ଆପଣ ସେମିତି କଥା କୁହନ୍ତୁ, ସେମିତି କଥା କୁହନ୍ତୁନି।
ଆମେ
ଗୋଟାଏ ନାରୀ ମୁଁ, କେମିତି ନିଜ ହାତରେ ପିଲାଟାକୁ ମୁଁ ମାରିଦେବି, କେମିତି ମୁଁ ଭ୍ରୂଣ ହତ୍ୟା କରିବି ପାରିବିନି ବିକ୍ରମ ବାବୁ?
ସମସ୍ତେ ନଷ୍ଟ ଭ୍ରୂଣ ସଭ୍ୟତାର ଆଦିବାସୀ ଅଟୁ। ଶୁଣ ବୀଣା, ଏ ସହରର ଝିଅମାନଙ୍କୁ ଦେଖିଲେ ମୋର କଣ ମନେ ହୁଏ ଜାଣ? ସମସ୍ତେ ଗୋଟାଏ ଗୋଟାଏ କୁଆଁରୀ ପିଲା, ମାନେ ଥରେ ଦିଥର ଅପରେସନଟା ନିଶ୍ଚୟ କରିଥିବେ ବେଳା।
ତାହେଲେ ମତେ କଣ ବୁଝିବାକୁ ହବ ଯେ ଏ ଲୋକମାନେ ଯାହା କହୁଥିଲେ ଏକଥା କଣ ସତ?
କୋଉ କଥା?
ଆପଣ କଣ ଆପଣ ସ୍ତ୍ରୀକୁ ମର୍ଡର କରିଦେଇଛନ୍ତି? ଧନ ଆଉ ସମ୍ପତ୍ତି ଲୋଭରେ କୁଆଁରୀ ଝିଅମାନଙ୍କୁ ଆଣି ତାଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି,
ବେଳେ ଲୋକମାନଙ୍କର କଥା, ବେଳେ ଲୋକମାନଙ୍କର କଥା ବି ସତ ହେଇଥାଏ ବେଳା।
କରିଛନ୍ତି। ତାହେଲେ ମୋର ଶେଷ ପ୍ରଶ୍ନ, ଆପଣ ମତେ ବିବାହ କରିବେ କି ନା?
ମନା ତ ମୁଁ କରିନି, ତମେ କେବଳ ମୋ ପ୍ରସ୍ତାବଟାରେ ରାଜି ହେଇଯାଅ ବେଳା।
ନାଇଁ ମିଶ୍ର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ପାଦ ତଳେ ପଡୁଛି, ଆପଣ ମନା କରନ୍ତୁନି, ମନା କରନ୍ତୁନି। ଆପଣ କେମିତି ବାହା ହେବି? ନିଜ ଛୁଆଟାକୁ ମୁଁ ମାରିଦେବି, କେମିତି ମୁଁ ଭ୍ରୂଣ ହତ୍ୟା କରିବିନି? ମୁଁ ଆପଣଙ୍କୁ ହାତ ଯୋଡୁଛି ମିଶ୍ର ବାବୁ, ଆପଣ ମତେ ବିବାହ କରିନିଅନ୍ତୁ, ବିବାହ କରିନିଅନ୍ତୁ। ଗୋଟାଏ ଗରିବ ଝିଅ, ଦୟା କରନ୍ତୁ ମତେ, ଦୟା କରନ୍ତୁ, ଦୟା କରନ୍ତୁ।
ତମେ ଏଥର ଯାଇପାର।
କଣ କହିଲେ? ଫେରିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଏ ଦୁନିଆ ଆଗରେ ସମସ୍ତଙ୍କୁ କହିଦେବି, ଆପଣ ହଉଛନ୍ତି ଗୋଟେ ଲମ୍ପଟ, ଆପଣ ହଉଛନ୍ତି ଗୋଟେ ବେଇମାନ, ଆପଣ ହଉଛନ୍ତି ଗୋଟେ ଧୋକାବାଜ। ଆଉ ସମସ୍ତଙ୍କୁ କହିଦେବି ଯେ ମୀର ଅନାଥ ବିକ୍ରମ ଭଞ୍ଜର ଅସଲ ରୂପଟା।
ଠିଆ ହୁଅ। ଯିବା ପୂର୍ବରୁ ଏ ବିକ୍ରମ ଭଞ୍ଜର ଆଉ ଗୋଟାଏ ରୂପ ଦେଖିନିଅ।
ହ୍ୟାଲୋ, କଣ ହେଇଛି? ମୋହନ କହୁଛି ଆସିବ। ଆରେ ତାକୁ କୁହ ସେଇଠି ଅପେକ୍ଷା କରିବ, ମୁଁ ଯାଇ ସେଇଠି ପହଞ୍ଚି ଯାଉଛି। କଣ ହେଲା? ମାନୁନି ସିଏ? ଠିକ ଅଛି, ତାକୁ ପଠେଇ ଦିଅ। ଇଏ ବୀଣାର ଭାଇ ବବନ।